ହାଏ ସାଙ୍ଗମାନେ, ଆମେ ଏଖୁଣି ବର୍ତ୍ତମାନ ବାହାରିଲୁ ମା ତାରିଣୀ ପୀଠ ଦର୍ଶନ କରି। ତ ଆମେ ଯାଉଛୁ 7 ଜଣ।
କିଏ କିଏ ଦେଖା ମୁହଁଟା ଏଇ ଏଟା କିଏ?
ଏଇ ତ।
ଚିକୁ।
ଚିକୁ।
ଏଟା କିଏ?
ହଁ।
ଏଟା କିଏ?
ହଁ।
ଆଉ ମୁଇଁ କିଏ?
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ନେକ୍ସଟ
ମୁଇଁ କିଏ?
ମୋ ପୁଅ, ମୋ ପୁଅ।
ମତେ ଚିହ୍ନ।
ଏଇ ସାତ କଥା। ହଁ, ତ ଇଏ ଆଉ ଚିକୁ ନିଜେ।
ଚିକୁ ନିଜେ।
ତ ଆମେ ଏଗୁଣି ଜର୍ଣ୍ଣି ଷ୍ଟାର୍ଟ କଲୁ। ଟାଇମ୍ ବର୍ତ୍ତମାନ କେତେ ହେଲା?
କେତେ ହେଲା? 11:30।
11:33। ତ ଆମେ ବର୍ତ୍ତମାନ ବାହାରିଲୁ। ତ ଆମେ ଦେଖା ହବ କାଲି। ଆଉ ଭିତରେ ଭିତରେ ଯାହା ହବ ଯାହା ତମେ ଦେଖେଇବ। ଅନ୍ଧାର ପୁରା କରିଦେଲ, କିଛି ଦେଖାଯାଉନି। ହ୍ୟାଲୋ, ହାଇ, ନମସ୍କାର, ପୁଣି welcome କଲି। ରାତି ବର୍ତ୍ତମାନ ହେଇଛି 3ଟା 11। କିରେ ଜଳିଆ କି କ୍ରିମ୍ ମାରିଛି, ମୋତେ ଏତେ ଗୁରା ଦେଖାଯିବା କଥା ନାହିଁ, ଦେଖାଯାଉଛି। ହଉ ଛାଡ଼ କଥା, ମୁଁ ତ ଗୁରାଟା। ଆଉ ଶୀଘ୍ର ଚାହା ପିଇବୁ, ସରି, ମଇଁଷି କ୍ଷୀର କି କିରା ମାନେ ଓମ୍ଫେଡ଼ କ୍ଷୀର କି ଚାହା ପିଇବୁ। ଘାଟିର ମଝିରେ ଅଛି ଆମେ, ଘାଟି ତଳେ ଜଷ୍ଟ। ଆମେ ଆଗଡ଼ି ଗଲେ ପୋଲିସ ଷ୍ଟେସନଟା ତ। ହଁ, ତ ବର୍ତ୍ତମାନ ଆମେ ଘାଟି ତଳ ଟିକେ ରହିଛୁ। ଘାଟି ତଳ ମାନେ କାଞ୍ଜିପାଣି ଘାଟି ତଳେ ରହିଛୁ ଚାହା ପିଇବା ପାଇଁ। ଚାହା ବନା ହଉଛି କିରା? ଆମ ପାଇଁ ବନା ହଉଛି ସ୍ପେଶାଲ। ଆମର ଭାଇ ଚାହା ଆମ ପାଇଁ ବନଉଛି। ରାତି 3ଟା 11 ରେ ବନଉଛନ୍ତି। ଆମେ ସେଥିପାଇଁ ଧନ୍ୟବାଦ, ଦିଲ ସେ ଧନ୍ୟବାଦ ଦିଆହଉଛି। ତ ଭାଇ, ଆମେ ନଈ ପୁରା ଡାଇରେକ୍ଟ ନେଇଯିବା ତାକ, ସେମାନେ କେମିତି ବନଉଛନ୍ତି। ଭାଇ, କ'ଣ ଭାବୁଛ? ଅକ୍ଷୟ ମାତ୍ର।
ସବୁ ଭଲ।
ହଁ।
ଭଲ ଚଲେଇଲ, ଭଲ ଆଇଲ, ଭଲ ଚା ବି ଦେବେ, ଚା ଟିକେ ପିଇବା, ବୁଝିବା।
ଗଫିଲି ବାବା, ଗଫିଲି ବାବା, କିଛି କହ।
ଚା ଟିକେ ପିଆ ହବ।
ହଁ, ଆଉ କେତେ ଟଙ୍କାଟେ ଦବ? 5 ଟଙ୍କାଟେ ଦବ?
5 ଟଙ୍କା କଣ?
ଆଉ କ'ଣ?
ଆଉ କ'ଣ, ଠିକ ଠାକ ତ ସବୁ ଯାତ୍ରା ଠିକ ଠାକ ହେଇକି ଆରମ୍ଭ କରିଥିଲୁ। ଏପର୍ଯ୍ୟନ୍ତ କାଞ୍ଜିପାଣି ଘାଟି ତଳେ ବର୍ତ୍ତମାନ ଆମେ ତ ଚାଲିଛୁ, ଚାଲୁଛୁ, ଯାଉଛୁ ଯେ ଯାଉଛୁ ଯେ ଯାଉଛୁ, ଆଉ 75 କିଲୋମିଟର ବାକି ଅଛି।
ହେତି ହେତି ରିଏଲି ଫୁଲ। ଆଉ ଭାଇ, କିରା କହିବ କୁହ।
ମୁଇଁ ଭାବୁଛି ବେଡଟା କେମିତି ଛୋଟିଆ ହେଇଯାଇଛି, ଦେଖୁନ ଟିକେ, ଅଧାରେ କିଏ କାଟିଲେ।
ଆମ ପୁଅ ଶୋଇଲା ନା ଏଣେ। ଇଏ ବୋପା କୃଷ୍ଣ ଜିନିଷ ଶୋଇଛୁ, ଇଏ କୋଉଠୁ ପଳା ପାଇଲୁ? ତ ଆଉ କ'ଣ ଚାହା ପିଇବେ?
ଯେ ବର୍ତ୍ତମାନ ଆମେ ଏଇଟା କିଛି ସମୟ ପାଇଁ ଟିକେ ନିଦ ଲାଗିଲା ତ, ଆଗରେ ଆମର ବସିଥିଲେ ପୁଅ, ଆମର ପିଣ୍ଟୁ ପୁଅ, ଯେ ତାକୁ ଟିକେ ନିଦ ଲାଗିଲା, ଭଲ ଲାଗିଲାନି, ସେଥିପାଇଁ ଟିକେ ରଖିଲେ, ଚା ଫା ଟିକେ ପିଇବା, ଫ୍ରେଶ ହବ, ପୁଣି ଯିବା, ଆଉ କ'ଣ।
ତ ପୁଅ ଶୋଇ ହଉଛି ଯେ କଣ ଲାଗୁଛି ଗଦି?
ମସ୍ତ ଲାଗୁଛି ବେଡଟା।
ଏଇଟା କୋଉଠିରେ ବନା ହେଇଛି ଆକ୍ଚୁଆଲି? ମାନେ ଏଇଟା ଚୁନ୍ଦି ହେଇଛି, ଚେୟାର ପଡ଼ିଛି। ଆଉ ହଁ, ଆଡଜଷ୍ଟମେଣ୍ଟ ଆଉ।
ତାପରେ କଣ ଦରକାର, ଖାଲି ତ ଖାନ୍ଦରେ।
ତ ଫାଇନାଲି ଆମେ ପୁରା ଦୋକାନକୁ ପହଞ୍ଚାଇଛୁ। ସେ କୁରକୁରି ଫୁରକୁରି ମିଳିତେ। ତାପରେ ଏଇଠି ଆମର ବିସ୍କେଟ୍, ଏଇଟା ଚା ବନା ହଉଛି। ଚା ତ ମୁଇଁ ପିଏନି, କିନ୍ତୁ ଆମର ପିଲା ପିଇବେ। ତ ଚା ଫୁଟୁଛି ଖୁଳୁ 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 କିନି। ମୋ ଚପଲ ଏ ପୁଅ ବାପୁକୁ କମେଇ ତ ପିଇବେ ପିଇବେ। ଏଇ ଭଣ୍ଡରି କି ଡାକେ, ଏ ଭଣ୍ଡରି ଖୁର ଟିକେ ମାରେ। ତ ଆମର ଏଠି ମିଳୁଛି ଲେଜେ, ମୁଢ଼ି, ଯୋଉ ମିକ୍ସଚର, ବାଦାମ ବାଦା ମିଳୁଛି, ଖାଇବୁ ସଲ୍ଟି ବାଦା, ଚୁଡ଼ା ମିକ୍ସଚର, ଚଣାର ଚାହାଟରେ ଆମର କ'ଣ କ'ଣ ପଡ଼ିଛି ବା ଭଲ ବାସ୍ନା ହେଉଛି। ମୁଇଁ ପିଉନି ସିନା, ବାସ୍ନାଟା ମୁଇଁ ଉପଭୋଗ କରୁଛି। ଭାଇ କିଟା କହିବେ, ଏଇଟା ଲୋକେସନଟା କିଏ କୁହ। ଆଜି ଏଇ ଜାଗାଟା ନାଁ କ'ଣ କହିଲୁ ଟିକେ ଭାଇ? କାଞ୍ଜିପାଣି, କାଞ୍ଜିପାଣି ତଳ। ତ ଆମ କ୍ଷୀର, ତମେ କ୍ଷୀରରେ ବନଉଛ କି ଅମୁଲରେ ଚାଟା ଟିକେ?
ମଇଁଷି କ୍ଷୀର।
ମଇଁଷି କ୍ଷୀର, ଏଇଥିପାଇଁ ମୁଁ ବାସ୍ନା ଅଲଗା, ଟେଷ୍ଟ ଲାଗୁଛି।
ବହୁତ ବଢିଆ ହେଇଛି।
ଗୁଜୁରାତି ଫୁଜୁରାତି ପଡୁଛି କି ନାଇଁ ଅଦା ଅଦି?
ସବୁ
ସବୁ ପଡୁଛି, ଭାଇ କହୁଛି ସବୁ ପଡୁଛି। ତ ଫାଇନାଲି ଆମେ ଏତିକି ଦର୍ଶକ ବନ୍ଧୁ କହିବୁ, ଆମ ଭ୍ଲଗଟି ଯିଏ ଦେଖୁଛନ୍ତି, କାଞ୍ଜିପାଣି ଘାଟି ତଳେ ନିଶ୍ଚୟ ଆମ ଭାଇ, ଭାଇ ନାଁଟା ଆମର?
ପିଣ୍ଟୁ।
ପିଣ୍ଟୁ ଭାଇ, ଏ ମୋ ପିଣ୍ଟୁ ପୁଅ, ଏ ମୋ ଭାଇ ମୈତ୍ରୀ। ପିଣ୍ଟୁ ଭାଇ ଚା ଦୋକାନ ନିଶ୍ଚୟ ପିଅନ୍ତୁ। ଯେତେ ରାତି ହଉତୁ ସେ ବନେଇବେ ସାପାରେଟ, ଦି ଜଣଙ୍କର ପାଇଁ ହେଲେ ବି ବନେଇବେ ଚା। ଏଇ ଦୋକାନଟି ଦେଖିଦିଅନ୍ତୁ, ମଇଁଷି କ୍ଷୀରରେ ଚା ହଉଛି, ଗୁଜୁରାତି, ଅଦା, ଅଳେଇଚ, ଲବଙ୍ଗ ସବୁ ପଡ଼ି ମୋ ବାସ୍ନା ମହକି ଯାଉଛି। ଶୋଇବା ପାଇଁ ବି ଆଭେଲେବୁଲ। କୋଉଠି ଲେଖା? କୋଉଠି ଲେଖା? ଓ, ଏଇଟା ଏଇଠି ଲେଖା ହେଇଛି କି ରାଜା ଗେ ଗେ ଗେ। ଏ ଭାଇ, ମିଛ କହିଲ କି? ଏଇଟା ମାମୁନୁ ଫାଷ୍ଟ ଫୁଡ ଲେଖା ହେଇଛି, ତମେ କହୁଛ ମୁଇଁ ପିଣ୍ଟୁ ଭାଇ।
ଏଟା ମୋ ଟାଟା ନେଇକି ଆଉ ଜଣେ ମାରିଦେଇଥିଲା ଏଟା।
ଓ ମାଇ ଗଡ, ଏଠି ବି ଉପରବୁଳି ଚାଉମିନ, ରୋଲ, ଚିଲି ପକୋଡ଼ା, ଦୋସା, ମିଠା ଟିଫିନ ମିଶେ ମିଳେ। ତ ରାତିରେ ତମେ ଯେତେ 3ଟା 2ଟା ହେଲେ ବି ଚାହା ବନେଇବେ ଭାଇ। ଧନ୍ୟବାଦ ଭାଇ, ଯାହା ହଉ ଆମ ପିଲାମାନଙ୍କୁ ଚାହା ଦେଇଛ କରିକିନି।
ଦେଖେଇ ଚାରା।
ଚା ମଇଁଷି କ୍ଷୀର ଚା ଭଲ ଲାଗୁଛି।
ଚା କିନ୍ତୁ ବହୁତ ବଢିଆ ହେଇଛି, ଯାହାକୁ
ଆଁ?
ବଢିଆ।
ନା ନା, ପାଣି ଭାଇ ମିଛ କହୁଛୁ। ମଇଁଷି କ୍ଷୀର କହିଲା କଣ ପକେଇ ଦେଇଛୁ ଚା।
ମୁଁ ପିଇନି କେବେ ତ।
ଯେ ପିଉଥିଲୁ, ପୁଣି ଜାଣିଦେଲି ଯେ ପକେଇଦେଲୁ କି ଚା।
ଭଲ ଭଲ ଚାଟା ଭଲ।
ଏଇ ଚୁହିଁ ପକଉଛି ଇଏ, ଚୁହିଁ ପକଉଛି ଇଏ ବୋପା। ଗାଧେଇବା ପାଇଁ ରେଡ଼ି ହେଇଗଲୁନି। ଟାଇମ୍ ବର୍ତ୍ତମାନ ଆମର ହେଇଗଲା 4ଟା 55। ଆମେ ଗାଧେଇକିନି 6ଟା ସୁଦ୍ଧା ଆମେ ତାରିଣୀ ମାଆକୁ ଦର୍ଶନ କରିବୁ। ତ ଦେଖିପାରୁଥିବେ, ଲୋକେସନ୍ ଦେଖେଇ ପାରୁଛି। ଆମେ ଏଠି ଗାଡ଼ି ପାର୍କିଂ ହେଲା। ଏଠି ଆମର ଗୋଟେ ଶିବ ମନ୍ଦିର ନାହିଁ, ଦେବୀ ମନ୍ଦିର, ଶିବ ମନ୍ଦିର ଅଛି।
ଶିବ ମନ୍ଦିର
ତ ଆମେ ଏଇଠି ଗାଧିବୁ। ଲୋକେସନ୍ ଦେଖେଇ ଦଉଛି। ପଥର ପଡ଼ିଛି, ପୁରା ନଙ୍ଗା ନଙ୍ଗା ପଥର ପଡ଼ିଛି। ଏଇଟା ପାଣିରେ ଅଛି, ଗାଧିବୁ ଆମେ ପୁରା ଟୁବୁଲୁ ଟୁବୁଲୁ। ଏଇଟା ଗାଧିବା ରେ ପିଲେ, ଏଇଟା ଗାଧିବା। ତ ଦେଖିପାରୁଥିବେ।
ଭାଇ, 25 କିଲୋମିଟର ପଛରୁ ଯଦି ବୁଲିବା ବୁଲିବା କହିବ, ଏଇଭଳିଆ ତିନି ଥର ଗାଡ଼ି ବୁଲିବ, କିନ୍ତୁ ପରଫେକ୍ଟ ଜାଗାରେ କିନ୍ତୁ ପହଞ୍ଚିଲେ ଏଇଟା ଖୁସି ଲାଗିଲା।
ହଁ। ହଁ। ହୁଁ, ତ ବିଏଚଡି କ'ଣ କହିବେ କିଛି?
ହେଲେ କିରା ହବ, ଟିକେ ଜାଣି ପାରୁନାହାନ୍ତି ପିଲା ଗୁଡାକ, ବାଉଳା ହଉଛନ୍ତି। ହବ ଟିକେ ଆଉ ବାସ ହେଲାଠୁ ହବ ଅନ୍ଧାର।
ଅନ୍ଧାରରେ ଜଣା ପଡୁନି ମୁଇଁ ତ ମୋର।
ଗାଣ୍ଡି ତାତି ଯାଇଛି।
କି ଆମର ଇଏ ହଉଛନ୍ତି ଡ୍ରାଇଭର ବାବୁ ଆମ ପାଣୁ ଭାଇ।
ମୋ ବ୍ୟାଗଟା
ପାଣୁ ଭାଇ, ଲୋକେସନରେ ପହଞ୍ଚିଗଲେ। ପାଣିଟା କେମିତି ଦେଖ, ପାଣିଟା ଆମ କେମିତି ଗାଧୋଇବା ପାଇଁ।
ମସ୍ତ।
ଆଉ ଇଏ ସୁସା ବେହେରା ମା ଗିହା କହ, ଏଇ ପଛକୁ ଯାଇକିନି କହ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, କୁହନ୍ତୁ। ଆଚ୍ଛା, ଆପଣ ଯୋଉ କାମଟା କଲେ, ଜାଗା ଉପରେ ପହଞ୍ଚିଲ, କେତେ ଠାଣ ପୁରେଇଛ?
କେ ଜାଗା ଉପରେ ପହଞ୍ଚିଲୁନି ଆମେ କି? ହଁ,
ଗୋଟେ ପଡ଼ିଆରେ ପୁରଉଛ, ଗୋଟେ ମାଟି ରାସ୍ତାରେ ପୁରଉଛ।
ଆଉ ତୁ
ତେଣୁକରି ତମେ ରାସ୍ତା ସବୁ ଉଲ୍ଟା ବତଉଛ, କହୁଛ ଆମେ ଏଇଠିକି ଆଇଛୁ।
ହଁ
ମୁଁ ସେତେବେଳୁ ତ କହୁଛି ଯେ ଆମେ ବ୍ରିଜ ଆଗରୁ ଚା ଦୋକାନରୁ ଲେଫ୍ଟକୁ ଯିବା।
ନା, ତାହେଲେ ବ୍ରିଜ କହିଛୁ, କୋଉଠି ଯାଇ ଚା ଦୋକାନ କହିଲୁ?
ଭାଇ, ଚା ଦୋକାନ କହିଛି କି ନାହିଁ?
ହଁ, ପରେ ଏଇଟା କହିଲୁ। ତୁ ଭଲ ଭଲ ହଉନି, ଗୁହିଁ କରୁଛୁ,
ନାଇଁ ନାଇଁ, କଣ କହିଲି?
ଇଏ କେତେବେଳେ କହିଲ?
ଗୁହିଁ କରୁଛୁ, ଗୁହିଁ ଗୁହିଁ କରୁଛୁ,
ଠିକ କଥା କହିଲି।
ମୁଇଁ ତ ଜାଣିନି,
ମୁଁ
ଗୁହିଁ କରୁଛୁ।
ମିଛ କହୁଛ।
ଆଉ ନିଦ ଭାଙ୍ଗିଲା।
ମିଛ କହୁଛ, ମୁଁ ତ ଜାଣିନି କେତେବେଳେ ତମେ କହିଲ।
ହଁ,
ମୋ ଭାଇକି ତମେ ପଚାରିନ।
ଇଏ ହଗି ଯାଇଥିଲା, ଦେଖିଲେ ମୋ ପୁଅ ଚଷମା ପିନ୍ଧିକିନି। ବଣ ବଣିଆ ମାଛି ତମ ଆଖିରେ ପଡ଼ିଯାଉଛି।
ତାଳଚେର ତାଳଚେରରୁ ଆଇଛି।
କଟିଙ୍ଗି ଏ ବୋପା, ଆଉଥରେ ଆଉଥରେ ବୁଲି ପଡେ ପୁଣି। ଓ ଲୋକ ରାହି ମୋହନ ପୁଣି ଇଏ ବୋପା ସାଧ୍ୟ ହେଇନି ଦେଖାଯାଉଛି ରେ।
ଇଆଡ଼େ ଉଠା।
ବୋପା, ଇଏ ଜାମୁ ବୋବା ଦାନ୍ତ ବ୍ରସ ନଥିଲି।
ହଁ, ବ୍ରସ ଯେ ଦେଶୀ ଷ୍ଟାଇଲର ଗୋଟେ ତାଳଚେରରୁ ଆସିଛୁ।
ହଁ, ସା କଷ୍ଟ ହଉଥିବ ରେ ଜାମୁ ଦାନ୍ତ କାଟାକୁ ଏତିକିରେ କାମରୁ।
ଖତରା ହେଇଯାଉଛି।
ନା ଏମିତି ଧରିବ,
ଆଉ କିଛି। ହଁ, ରସ ବାହାରୁଛି।
ତିନି ଥର ଚାବିବ, ତାପରେ
ହଁ, 1 2 3। କଲଗେଟ ଅଛି ନେ, ଫେଣ ଟିକେ ହବ।
କି ମଜା!
ଫେଣ ଅଛି, କଲଗେଟ ଟିକେ ନେ, ନେ କଲଗେଟ ନେ, ମୋ ବ୍ୟାଗରେ ଅଛି, ନେ।
ଯାହା ହଉ, ଯୋଉ ହଗିବାର ଶାନ୍ତି ହେଲା, ବହୁତ ଶାନ୍ତି।
ହଁ,
ବଡ଼ ପଡ଼ିଆ ପଡ଼ିଛି,
ଏଟା କ୍ରିକେଟ ଫିଲ୍ଡ ତ,
ପାକିସ୍ତାନ ଇଣ୍ଡିଆ ଖେଳିଲା ଭଳିଆ ଗୋଟେ ଫିଲ୍ଡ ଅଛି।
ଏଟା କ୍ରିକେଟ ଫିଲ୍ଡ।
ହଁ, ବାପରେ, ପାଣି ସବୁଠେ, ଟେନସନ
5 କିଲୋମିଟର ଗଲେ ବି ପାଣି ସୁବିଧା ଅଛି। ହଉ,
ଭାଇ, ଆଇଛ କୋଉଠୁ?
ନାହିଁ।
ଯିବା ଗଲା।
ଆଇଛ କୋଉଠୁ? କାଇଁ ତମ କଲଗେଟରେ ତାରପିନ ନାହିଁ?
ଜାଣି ମାନେ ମୁଁ ବ୍ରସ ନାହିଁ ବଡ଼ ହାଡରା।
ଖା ଓରା ହେଲେ ପକାନି।
ତ ସାବୁନ ଆଣିଛ ନାହିଁ? 204ଟା ବ୍ୟାଗ ଧରି
ହଁ ହଁ,
ମୁଁ ଏଟା ଆଣିଛି, କିନ୍ତୁ ଏଇଟା ମୁଁ ଝାଡ଼ା ଭାବୁଥିଲି, ଝାଡ଼ା ପକଉଥିଲି, ଭାବୁଥିଲି କଲଗେଟଟା ଆଇଛି କି ନାହିଁ, କିନ୍ତୁ ଆସିଛି।
ହୁଁ ହୁଁ, କିଏ ଆଣିଛି?
ଶାନ୍ତନୁ ବାବୁ, ଏ ଆମ ମିଷ୍ଟର ତାଲଚେର।
ଏ କହିଲା ଗୋଟେ ଭିଡ଼ିଓଟିକୁ
ଏଇଟା ସବସ୍କ୍ରାଇବ କରନ୍ତୁ, ଲାଇକ୍
ମନକୁ ଛୁଇଁଲା।
ଲାଇକ୍ କରନ୍ତୁ।
କରନ୍ତୁ।
ଫାଇନାଲି ମୁଁ ଗାଧି ସାରିଲିଣି। ଆମ ସାଥୀମାନେ ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ ସେମାନେ ଗାଧୁଛନ୍ତି।
ଆମ ଗାଁରେ ମାଇକିନା ମାନେ ମିଶି ଇଏ ବୋପା। ର ମୁଇଁ ନଉଛି, କାଇଁ କହୁଛୁ? ଏ ବୋପା, ଏଇ ଖୋଲିଟା ମାନେ ଦି ସଉତୁଣି ଲେଖେ। ଇଏ ବୋପା ମା।
ପାଟି କରନି, ହଲେଇବନି, ମତେ କହିବନି। ତ କ'ଣ କହିବେ?
ପାଣି ପୁରା ଛାତିଏ ଛାତିଏ, ଉଠି ହଉନି।
ହଁ
ଦେଖିବ, ଟିକେ ଚେକ୍ କରିବା।
ହଁ
ଆଁ? ଚେକ୍।
ହଁ, ତାପରେ ଆମେ ଯିବା। ହେଇକି ରେନ୍ଥି ହଉଛି, ଆମ ରେନ୍ଥି ହଉଛି ମୁହଁ। ଇଏ ବୋପା, କଣ ପରା କିରା।
ମତେ କରୁଛି କମିବା ତାପରେ ପଟେ।
ପାଣି ଭାଇ ଆମର ଗାଧୁଛି। ଗାଧବେ କେବେ? ତୁ ଗାଡ଼ି ଚଲା, ଆମେ ଯିବା।
ରେଡି, ରେଡି।
କି ରାଇନ୍ଦି ଇଏ ବୋପା, ଯୁଡ଼ି ମାଇପ କି ଯୁଡ଼ି କହିତା।
ଇରାଇନ୍ଦି ବୋପା।
କିଏ କହିତା, କିଏ ମାଇପ?
ସେ ମାଇପ ମୁଠି ମାଇପଡ଼ା।
ମୁଁ ଏ ବୋପା, ତୁଇ ତ ଦୌଡ଼େ ପାଣି ଖାଲି ଅନ୍ତ ଶୁଣିଲୁ ବୋବା।
କାମ୍ଭୀର କାମ୍ଭୀର।
ତତେ ମୁଣ୍ଡେ ହଉଥିଲେ ପାଣି କିରା?
ପୁରା ମୁଣ୍ଡ ତ।
ସେଟା ମୋର ତ ସେଟା ତାଙ୍କ ବୁଲୁନି।
ଗାମ୍ଭୀର କେମିତି ବାହାରିବ କହିଲୁ?
ମୁଁ ତାକୁ ଟାଣୁଛି।
ର ର ର ର, ଗାଁରେ ମାନେ ଘଟଗାଁ ମନ୍ଦିର ଅଛି ମାଙ୍କର ଦୂରରେ। ଆମେ ଏଠି ପୂଜା ସାମଗ୍ରୀ କିଣୁଛୁ। ଭାଇ ଆମର ପଣ୍ଡା ଭାଇ ଚିହ୍ନି ପାଇଲେ ଆମକୁ। ଓ ଆମର ଭୋଗ ପଠେଇବେ। ଆମର ଏବେ ଷ୍ଟାର୍ଟିଂ ନା ଭୋଗ ଦୋକାନ ଆମେ ଏଇଠୁ କିଣିଛୁ। ଆମେ ତ ଯିବୁ ଭାରି, ସେ ପୁରା ଜାଗା ଉପରକୁ ପହଞ୍ଚେଇବେ। ଆଉ ମାଙ୍କ ମନ୍ଦିରଟା ପୁରା ଡାଇରେକ୍ଟ ଆମ ପୂଜା ସାମଗ୍ରୀ। ଏଇ ଏଇଟା ଗାଡ଼ି ପାର୍କିଂ ଥାଉ, ପାର୍କିଂ ଥାଉ। ଫାଇନାଲି ଆମେ ମାଙ୍କ ମନ୍ଦିର ଆଡ଼େ ଅଗ୍ରସର କରୁଛୁ। ବହୁତ ଖୁସି ଲାଗୁଛି, କାରଣ ଆଜି ଆମେ ପହିଲି ଦର୍ଶନ କରିବୁ। ମାନେ ମନ୍ଦିର ଖୋଲା ହେଇନଥିବ। ମନ୍ଦିର କେତେବେଳେ ଖୋଲା ହବ? 6ଟା 9 ହେଇଛି, ଆହୁରି ଅଧଘଣ୍ଟେ ପରେ। ଆଜି ଅପେକ୍ଷା କରିବୁ ମାକୁ, କିନ୍ତୁ ପହିଲି ଦର୍ଶନ କରିବୁ, ସକାଳ ଆରତି ଦେଖିବୁ। ଏଇଥିପାଇଁ ବହୁତ ମନରେ ଉତ୍କଣ୍ଠା ଅଛି ଆଉ ବହୁତ ଖୁସି ଲାଗୁଛି। ଦେଖ, ଜନଶୂନ୍ୟ, ଜନଶୂନ୍ୟ ଏଇଖୁଣି ଜନ। 8ଟା ପରେ ମୁଁ ଯେତେ ଥର ଦର୍ଶନ କରିଛି, 8ଟା 9ଟା ପରେ ଲୋକ ପ୍ରବଳ ଥାଆନ୍ତି। ଏଖୁଣି ଜନଶୂନ୍ୟ ଅଛନ୍ତି। ଆମେ ଯାହା ହଉ ଆଗୁଆ ଆଇଛୁ, ମାକୁ ଦର୍ଶନ କରିବୁ। ତ ଆମେ ମାଙ୍କ ଗେଟ୍ ପାଖକୁ ପାଖେଇ ଆଇଲୁନି। ସବୁ ମୋ ସାଥୀମାନେ ସବୁ ଆସୁଛନ୍ତି। ସାଥୀ କେତେ ଜଣ ଅଛନ୍ତି, କିଏ ବଡ଼ ଭାଇ ଅଛି, କିଏ ଦଦା ଅଛନ୍ତି, କିଏ ସମସ୍ତେ ଅଛନ୍ତି। ତ ଚାଲି ଚାଲି ଆଉଛନ୍ତି। ତ ବବା, କ'ଣ କହୁଛୁ, କେମିତି ଲାଗୁଛି?
ଆଜି ତ ପ୍ରଥମ ଥର ପାଇଁ ମୁଁ ଏତେ ଥର ତାରିଣୀ ଆଇବା ଭିତରେ ପ୍ରଥମ ଥର ସକାଳ ଦର୍ଶନ, ମାନେ ପହିଲି ଦର୍ଶନ କରିବି ବୋଲି ମାନେ ବହୁତ ମନରେ ବହୁତ ଖୁସି ଅଛି ଆଉ।
ଭାଇ, କ'ଣ କହିବୁ?
ମୁଁ ମାଙ୍କ ଦର୍ଶନ ପାଇଁ ଆଜି ବହୁତ ଖୁସି। ଗାଁର ମଙ୍ଗଳ ହବ। ଆମେ ଯେଉଁ ଆଇଛି ସେ ଗାଁକୁ ମଙ୍ଗଳ କରିକି ଆମେ ଯିବା।
ତ ଆମେ ପୁଣି ଡାଇରେକ୍ଟ ଯିବା। ଆମେ BHD ଭାଇ, ଭାଇ କିଛି କୁହ, ଚାଲି ଯାଉଛ କ'ଣ?
ଜୟ ମା ତାରିଣୀ। ମୁଁ ତ ଏତେ ସକାଳୁ କେବେ ଆସିବା ଭିତରେ କେବେ ଦର୍ଶନ କରିନଥିଲି, ଏଇଟା ପ୍ରଥମ ଥର।
ମାନେ ସମସ୍ତଙ୍କର ଏଇ ସେମ୍ ପ୍ରୋବ୍ଲେମଟା ଆଉ।
ମାନେ ଗୋଟେ କହନ୍ତି ଆଳତି ମାଙ୍କର ଦେଖିବା ପାଇଁ ଆଜି ଏଇଟା ଦେଖିବା, ମନରେ ଗୋଟେ ଉଲ୍ଲାସ ଆଜି ଜାଗୃତ ହେଇଛି। ତ ଦେଖିଲେ ଟିକେ ନିଜକୁ ଖୁସି ଲାଗିବ ଆଉ।
ଓ ମାର
ମୁଁ ତମକୁ ପଚାରିବି ଏଟା।
ତ ମା ମନ୍ଦିର ଆମେ ଫାଇନାଲି ପହଞ୍ଚି ଗଲୁ ମା ମନ୍ଦିରରେ ପ୍ରାଙ୍ଗଣରେ। ଯେ ମା ତାରିଣୀ ପ୍ରଥମ ଗେଟ୍ ଆମର ଏଇପଟେ ଗଲା, ଗେଟ୍ ନମ୍ବର 2। ଆମେ ଏଇ ରାତି 1 ନମ୍ବର ଗେଟ୍ରେ ପଶିବୁ। ଆମର ତ ଭାଇ ଆଣିଦେବେ ସବୁ ନଡ଼ିଆ, ସବୁ ସିଷ୍ଟମ୍ ଆଣିଦେବେ। ତ ଆମେ ଗେଟ୍ରେ। ଜୟ ମା ତାରିଣୀ। ଚାଲ, ଏଇ ଫ୍ରି ଷ୍ଟାଣ୍ଡରେ ରଖ। ତମେ ତମ ଜୋତାଟା ଚୁରେଇ ନେଉଛି। ତ ବର୍ତ୍ତମାନ ଆମର ଏଇଟା ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ ହେଇଛି। ଆମେ ଏଇଠି ଚପଲ ରଖିବୁ, ଚପଲ ରଖାଯାଉ। ଟେଣ୍ଟ ହେଇଛି, ମାନେ ଖରା ପାଇଁ ହେଇଛି ନା, ଖରା ପାଇଁ ହେଇଛି, ସିଷ୍ଟମ ହେଇଛି। ଯାହା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏଇଭଳିଆ ସିଷ୍ଟମ କରିଥିବାରୁ। ହେଲେ ଆମ ଦର୍ଶନ ସରିଲା। ମାକୁ ଦର୍ଶନ କରି ମୋ ସାଥୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ତ କ'ଣ କିଛି କହିବ କୁହ, କେମିତି ଲାଗୁଛି ଦର୍ଶନ କରିସାରିଲା ପରେ?
ଦର୍ଶନ ଯୋଉ କହନ୍ତି ମାଙ୍କ ଆଳତି ପ୍ରଥମରୁ ଫାଷ୍ଟ ପୂଜା ମାନେ ଫୁଲ ଦେବା ବେଳୁ ଆମେ ଯାଇକି ଦେଖିଲୁ ଆଜି। ସବୁ ତ କେତେଥର ବି ଦେଖିଛି, ହେଲେ ମାନେ ସବୁ ଦେଖିନଥିଲେ କିଏ ଜଣ। ଭଲ ଲାଗିଲା ବହୁତ ଟାଇମ୍, ଘଣ୍ଟାଟେ ଠାକୁରଙ୍କ ପାଖରେ ବସିଲୁ। ବେଶୀ ଭଲ ଲାଗିଲା ମାଙ୍କର ଯୋଉ ଯନ୍ତ୍ରଣା ବାଦ୍ୟଟା ରୁମଟା।
ଟ୍ୟୁନିଂ ଥିଲା।
ନାଇଁ।
ତ ଇଏ ଖାଲି ଖୋଜି ବୋଲା ନା ଖାଇବି ବୋଲେ ବାଟି ଗୁଡ଼ା ନଟପଟ।
ବହୁତ ମତେ ଭୋକ ହେଲାଣି।
କହୁଛି ଜଲ୍ଦି କଲେ କର।
ପୁଛୁ।
ନଡ଼ିଆ ଖାଇଦେବି ମୁଁ, ମତେ ଆଉ କହିବନି କିଛି।
କିଛି କହିବ କିଛି ଭାଇ? ଫଟୋ ଉଠିବ କି କହିବନି କିଛି?
ଭାଇ, ଫଟୋ ନାହିଁ, ଦେଖୁଥିଲି କେମିତି ଚୁଟିଟା ସାଇଜ ଅଛି କି ନାହିଁ। ମା କରିକି ଆସିଲୁ ସକାଳୁ, ଆଜି ଆଳତି ଟିକେ ଦେଖିଲୁ, ବହୁତ ଖୁସି ଲାଗିଲା। ମାନେ ଏଇଟା ମୁଁ ବି ଆଶା କରିନଥିଲି ମୁଁ ଦେଖିପାରିବି। ମାନେ ବହୁତ ମୋ ମନ ମୁଗ୍ଧ, ବହୁତ ଖୁସି ଅଛି। ଭଲରେ ବି ଦର୍ଶନ କଲୁ ମାଙ୍କୁ। ଇଆଡ଼ୁ ଆଉ କ'ଣ ଖୁସି ହେଇପାରେ ଅଧିକ?
ହେଲେ ମୁଁ ପାଉନି।
ଆମ ଗାଁ ବିଷୟରେ କିଛି କହିଲ କି ନାହିଁ? ମାଗୁଣି କରାହେଇଛି ନାହିଁ?
ଗାଁ ପାଇଁ ତ ଆମେ ସବୁ ଆଜି ଆସିଛୁ। ଗାଁ ପାଇଁ, ଆମ ଗାଁ ମାନେ କେମିତି ଭଲରେ ବିସ୍ଥାପନ ହଉ, ସମସ୍ତେ କେହି ବି ହଇରାଣ ନ ହୁଅନ୍ତୁ, ସବୁ ଲୋକ ଖୁସିରେ ରୁହନ୍ତୁ। ମାନେ ସବୁ ଲୋକ ଖୁସିରେ ଖୁସିରେ ବିସ୍ଥାପିତ ହୁଅନ୍ତୁ। ମାଙ୍କର ଆଶୀର୍ବାଦ ସମସ୍ତ ଗ୍ରାମବାସୀଙ୍କ ଉପରେ ରହୁ। ଜୟ ମା ତାରିଣୀ।
ଜୟ ମାତା। ସଲା ବୋବା ଆମକୁ କଣ କହିଲେ ମୋର ଏ ଚୁଡ଼ିକି ଛିଟ।
ବାହାର ତ ଆମର ଦର୍ଶନ ସରିଲା, ଆମେ ପୁଣି ବାହାରିଲୁ। ନେକ୍ସଟ ଆମର ଷ୍ଟପେଜ କ'ଣ କି?
ନେକ୍ସଟ ଆମର ଷ୍ଟପେଜ ତ କିଛି ଫାଇନାଲ ହେଇନି, ତାପରେ ଫାଇନାଲ ହବ ଯେ ଆମେ ସାରିଲା ପରେ ଟିଫିନ ଟିକେ କରାହବ, ଟିଫିନ କରିସାରିଲା ପରେ ନେକ୍ସଟ ପ୍ରୋଗ୍ରାମ ହବ।
ଏଭଳିଆ ବର୍ତ୍ତମାନ କଣ? ଜୟ ମା ତାରିଣୀ।
ଜୟ ମା ତାରିଣୀ।
ହେ କିରା କହୁଛୁ?